ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଥାନ୍ତୁ। ଜୟ ଜଗନ୍ନାଥ। ଆଜକା ବ୍ଲଗ୍ ଆରମ୍ଭ କରତେ ଯାଉଛି। ସକାଳ ଆସିକି 10ଟା ହେଲାଣି। ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ 2 3 4 ଦିନ ହେଲାଣି ମୁଁ ଭିଡ଼ିଓ ବି 3-4 ଦିନ ହେଲାଣି ମୁଁ ଭିଡ଼ିଓ ବି ପକେଇ ପାରୁନି ଭଲ କିଣା। ଆଜିକା ଏ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ ପକେଇନି, ଗୋଟେ ବ୍ଲଗ୍ ପକେଇଦିନି, ଏଇଟା ସେକେଣ୍ଡ ବ୍ଲଗ୍ ପକେଇମି। ଆଉ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବେ କ'ଣ କରୁଛନ୍ତି? କ'ଣ କରୁଛୁ ମା?
ଏଇ ଆଳୁ ବାଇଗଣ ଭର୍ତ୍ତା। ନାଇଁ, ଆଳୁ ନାହିଁ। ଜାଣି ଆଳୁ ଦିଟା ନେଇ ଆସିବୁ। ଗୋଟିଏ ବାଇଗଣ ଅଛି। କ'ଣ ରାନ୍ଧିବା ଆଜି? କିଛି ନାହିଁ ଆଜି ରାନ୍ଧିବା।
ଆଉ ତ ଆମ ଘରେ କିଛି ତ ନାହିଁ, ଆଳୁ ନାହିଁ। ଆଳୁ ପାଇଁ ପଇସା ଅଛି ନା?
କି ଆଳୁ ନାହିଁ କି ଟମାଟର ନାହିଁ, କ'ଣ ଖାଇବା ଆଜି?
ଦେଖନ୍ତୁ, ମୋ ମା ଶାଗ ଆଣି ସାରିଲାଣି। ତାଙ୍କର କିଏ କହିଥିଲେ ରମନାଙ୍କ ଘର ତାଙ୍କ ବୋଲି ଆଣି ସାରିଲେଣି ଶାଗ। ମୁଁ ଏଇଟା ବଛା ହବ। ଆଉ ମୋ ମା କ'ଣ କହୁଛନ୍ତି?
ଭଲ ନୁହେଁ।
ମେଞ୍ଚେ ବେଲା ବାସନ ବାହାରିଲାଣି, ମେଞ୍ଚେ ବେଲା ବାସନ ବାହାରିଲାଣି କେତେ।
ମୁଁ ଆଜି ସାଇନି ସକାଳୁ।
କ'ଣ ବସେଇଛୁ?
ଏଇ ଡାଲି। ହିମାଂଶୁ କ'ଣ କରୁଛି ବାହାରେ? ଚାଲନ୍ତା ତ ସ୍କୁଲ ବନ୍ଦ କରିକି। ଏଇ ଦେଖନ୍ତୁ, କୁମ୍ପି ଭାଙ୍ଗିକି ନେଇକି ଗୁଡ଼ି କିଣିକି ଆଣିକି ଏଇ କାମ ଚଲେଇଛୁ। ଆଉ ସ୍କୁଲ ଯାଇନୁ। ପହର ଦିନେ ଯେଉଁ ମାଡ଼ ଖାଇଲା ଶନିବାର ଦିନେ ଟିଉସନ ଏଇ ଗୁଡ଼ି ଉଡ଼ଉଥିଲା ବୋଲି, ଆହୁରି ପୁଣି ସୁଧୁରୁନି, ଗୁଡ଼ି ଉଡ଼େଇବା ସୁଧୁରୁନି। ପିଲାଟା କେତେ ମାଡ଼ ଖାଇ। ମୋ କୁମ୍ପିର ଥିଲା 100 ଟଙ୍କା ଖଣ୍ଡେ ନେଇକି। କ'ଣ କୋଉଟା ଆଣିଲୁ? 100 ଟଙ୍କା ନେଲା। ଦେଖେଇଲୁ କୋଉଟା ନେଇକି ଆସିଛୁ, ଦେଖା। କୋଉଟା?
ଏଇଟା 100 ଟଙ୍କା।
ହଁ।
ପେଟା ବାନ୍ଧିବା ପାଇଁ 10 ଟଙ୍କା।
ହଁ।
ତାହେଲେ 5000, ମାନେ 500 ଟଙ୍କା।
ଗୋଟେ ପିଲା ଦେଖନ୍ତୁ କେତେ ମାଡ଼ ଖାଇବ ଗୁଡ଼ି ପାଇଁ। ସ୍କୁଲ ଟିଉସନ ଆଜି ସବୁ ବନ୍ଦ କରି ରହିଛି, ଆହୁରି ପିଟା ଖାଇବ। ଆଉ ଆସିକି ଏପଞ୍ଜା କ'ଣ ଖାଇ ଦେଇଛି 20 ଟଙ୍କାର ଆଣିକି କ'ଣ କୁନ୍ଦୁରି ଭାଇ ଦୋକାନରୁ। ଜଲ୍ଦି ପଳିଆ, ଆପା ଆସିନେ ମାରି। ସ୍କୁଲ ଯାଇନି, ଗୁଡ଼ି ଉଡ଼ଉଛି, ମାଡ଼ ଖାଇବ ଆଜି ଆଉ।
ମୋ ଗାଣ୍ଡିଟା ଦେଖିଦେମି।
ତାର ତ ଗାଣ୍ଡି।
ଦେଖ କେତେ ଗୁଡ଼ି ଆଣିଲାଣି ବୋଧେ। କେତେ ଏଇଟା ନେଇଥିଲା?
ଏଇଟା ନେଇଥିଲା 90 ଟଙ୍କା, ନଟେ 90, ସୂତା ପକେଇଛି 5000।
5000?
ହଁ, ସୂତା।
ଗଣି ପାରିବୁ ନା 5 କେତେ?
5000 ନା 500 ଟଙ୍କାର ସୂତା ପକେଇ।
500 ଟଙ୍କା ସୂତା, ସୂତା କେତେ ଅଛି? 5000 ଭଳିଆ ସୂତା ଅଛି।
ବାବା ଆମର। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି। ଶାଗ ଆସିଛି, ଶାଗ। ଏଠି ମୁଁ ଡାଲି ବଘାରି ସାରିଲିଣି। ସକାଳୁ 10, 10:30 ବେଳୁ ହେଲାଣି ରୋଷେଇ ଆଜି। ଆଉ ଡାଲି ବଘରା ସରିଗଲା। ଏଠି ପ୍ରେସରକୁ ଭାତ ଦେଇଦେଇଛି, ଜଲ୍ଦି ଟିକେ ଭାତ ହେବ। ଆଜି ଟିକେ ଜଲ୍ଦି କାମ ଅଛି, ସେଥିପାଇଁ। ଆମର ଏଠି ଦହି ବଘାରୁଛି, ଦେଖିପାରୁଥିବେ ସାଙ୍ଗମାନେ। ଆମର ଓମଫେଡ଼ ଦହି ତ କଞ୍ଚା ବଘରା ହେବ। ଏବେ ହେଇଗଲା, ବାଇଗଣ ପକେଇଦେବା। ଆମର ପୁରା ଆସିବନି, ଗୋଟେ ଉପରେ ହେଲାଣି ଆସି ବଡ଼ ମାନେ ଏପର୍ଯ୍ୟନ୍ତ କାହିଁ ଆସୁନି। 1:15 ହେଲାଣି। ଆମର ଦହି ହେଇଗଲା, ଏବେ ଭାତ ଖାଇବେ। ଆଉ ହିମାଂଶୁ ଗାଧଉନି, ତାପରେ ଆଜି ମାଡ଼ ବସି। ଆଉ ଗୁଡ଼ି ଆଣି କୋଉଠି ପେଟକୁ ନ ଖାଇ ଏଇଟା ଗୁଡ଼ି ଆଣି ଉଡଉଛି ଗୋଟେ।
ଯାଇଥିଲା 20 ଟଙ୍କା ଦେଇକି ନେଇକି।
ମାଉସୀ ପାଖରେ ଡେଲି ପଇସା ଆଣିବେ ଗୁଡ଼ି ଉଡେଇବା ପାଇଁ।
ଗୁଡ଼ି ଥିଲା ନା ଉଡୁ?
ଆଁ?
ଗୁଡ଼ି ଥିଲା।
ଥିଲା।
ପଇସା ଆଣୁଛି, ଘରୁ ଖାଉଛି ଜଳିଖିଆ। ଗାଣ୍ଡି ମାରିବା ପାଇଁ ରହିଛନ୍ତି। କେତେବେଳେ ଖାଇବେ?
ହଁ, ଖାଇ ଆଜି।
ଚାଉମିନ ହେଇଥିଲା, ଖାଇଲୁ ବେ?
ନା, ଏଇ କାଲି ସକାଳେ।
ନା, ରାତିର ଆଣିଲା 20 ଟଙ୍କା।
ଆମ ଘରେ ଡେଲି ଝଗଡ଼ା ହଉଛି, ଗୁଡ଼ି ଉଡ଼ଉଛୁ ବୋଲି ମାଡ଼ ଗୋଳ ଲାଗୁଛନ୍ତି। ଆଉ ଆମେ ଏବେ ଯାଉଛୁ ଖାଇମୁ, ଆଉ ତାପରେ ନେକ୍ସଟ ବ୍ଲଗ୍ ସହିତ ଦେଖା ହବ। ଆମର ତ ଶାଗ ହବ, ଡାଲି ବେଶୀ ରୋଷେଇ ନାହିଁ। ବଡ଼ ବେଶୀ ଗଲେ ବଡ଼ ଭିଡ଼ିଓ ହବ, ଭଲ ଲାଗିବନି। ଆଉ ରଖୁ ସାଙ୍ଗମାନେ। ଆଉ ହିମାଂଶୁ କହିବ ତମ କ'ଣ ସାଙ୍ଗମାନଙ୍କୁ କରି। ହଁ, କ'ଣ?
ମାନେ ଲାଇକ୍ ଆଉ ସେୟାର କମେଣ୍ଟ କରିଦେବେ ପ୍ଲିଜ୍।
ତ ଭିଡ଼ିଓ ତୁ କେତେ ଭଲ ଭିଡ଼ିଓ ବନଉଛୁ, ତତେ ଲାଇକ୍ କରି କମେଣ୍ଟ। ସୁନ୍ଦରିଆ ମୁହଁ ନା କ'ଣ? ହଁ, ତ ଗୁଡ଼ି ପାଇଁ।
ନା ତ ଖାଇବା ପାଇଁ ନା ଗାଳି ଶୁଣିବା ପାଇଁ ଲାଇକ୍ କମେଣ୍ଟ ଦେବେ? ଓହୋ, ଆଜି ଯାଇନୁ, ମାଡ଼ ଖାଇବୁ ଆଉ।